ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସ ଦୀର୍ଘ 9 ମାସ ପରେ ଶେଷରେ ପୃଥିବୀକୁ ଫେରି ଆସିଛନ୍ତି। ଯୋଜନା ନଥାଇ ଦୀର୍ଘଦିନ ଧରି ମହାକାଶ ଷ୍ଟେସନରେ ଫସି ରହିଥିବା ସମୟରେ ସୁନୀତା ୱିଲିୟମ୍ସ ଭାରତକୁ ଖୁବ୍ ମନେ ପକାଇଥିଲେ। ସୁନୀତା ୱିଲିୟମ୍ସ ପୃଥିବୀକୁ ଫେରିବା ପରେ ତାଙ୍କ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଚଳିତ ବର୍ଷ ଭାରତ ଆସିବା ନେଇ ପରିବାର ପକ୍ଷରୁ ମଧ୍ୟ ସୂଚନା ମିଳିଛି। ସୁନୀତାଙ୍କ ଭାଉଜ ଫାଲ୍ଗୁନୀ ପାଣ୍ଡ୍ୟା କହିଛନ୍ତି, ମହାକାଶ ଷ୍ଟେସନରେ ଫସି ରହିଥିବା ସମୟରେ ମୁଁ ସୁନୀତା ୱିଲିୟମ୍ସଙ୍କ ସହ କଥା ହୋଇଥିଲି। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ବେଳେ ମହାକୁମ୍ଭ ଯିବା ବିଷୟରେ କହିଥିଲି। ମହାକୁମ୍ଭ ନାମ ଶୁଣି ସୁନୀତା ୱିଲିୟମ୍ସ ବହୁତ ଖୁସି ହୋଇଯାଇଥିଲେ। କେବଳ ଏତିକି ନୁହେଁ, ସେ ମୋତେ ମହାକୁମ୍ଭର ଫଟୋ ଉଠାଇବା ସହିତ ପଠାଇବାକୁ ମଧ୍ୟ କହିଥିଲେ। ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲମୋର ଗତ 9 ମାସ 14 ଦିନ ଧରି ମହାକାଶ ଷ୍ଟେସନରେ ଫସି ରହିଥିଲେ। 2025 ମାର୍ଚ୍ଚ 19 ସକାଳ 3ଟା 28 ମିନିଟ୍ରେ ଫ୍ଲୋରିଡା ଉପକୂଳର ମେକ୍ସିକୋ ଉପସାଗରରେ ତାଙ୍କର ରକେଟ୍ ଏକ ପାରାସୁଟ୍ ସହିତ ଖସିଥିଲା। ସେ ମହାକାଶରେ 17 ଘଣ୍ଟା ଯାତ୍ରା କରିବା ପରେ ପୃଥିବୀରେ ପହଞ୍ଚିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।